ଶିକାରୀ ମୁକ୍ତ ହେବ କୁଳଡିହା ଅଭୟାରଣ୍ୟ। ଶିକାରୀଙ୍କ ଉପରେ ନଜର ରଖାଯାଇଛି, କମ୍ବିଂ ଅପରେସନ ମଧ୍ୟ ଚାଲିବ ବୋଲି କୁହାଯାଉଛି। ପ୍ରତିକ୍ରିୟା ରଖି ଏହି ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ୍ ପ୍ରକାଶ ଚନ୍ଦ୍ର ଗୋଗିନାନୀ। ନୀଳଗିରି କୁଳଡିହାରେ ସବୁଜ ବାହିନୀ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣା ପରେ ଏହି ପଦକ୍ଷେପ ନିଆଯାଇଛି। ଗୁଳିମାଡ଼ ନେଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି ଆରସିସିଏଫ୍। ବାରିପଦା ଆରସିସିଏଫ୍ଙ୍କ ସହିତ ବାଲେଶ୍ୱର ଡିଏଫ୍ଓ ଖୁସୱନ୍ତ ସିଂ, ଏସିଏଫ୍ଓ ଦିଗନ୍ତ ଶୋଭେନ ଚାନ୍ଦ ଉପସ୍ଥିତ ରହିଥିଲେ। କୁଳଡିହା ରେଞ୍ଜର ପ୍ରବୀର ମୁର୍ମୁ, ବନ କର୍ମଚାରୀ ଏବଂ ଅନ୍ୟ ସ୍ପେଶାଲ ଟାସ୍କ ଫୋର୍ସ ସହିତ ଘଟଣାର ତନାଘନା ମଧ୍ୟ ଜାରି ରହିଛି, ଯାହା ଆରସିସିଏଫ୍ କହିଛନ୍ତି। ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଶିକାରୀଙ୍କୁ ସାବାଡ଼ କରିବା ପାଇଁ।
କୁଲିଆ ଭିତରେ ଶିକାରୀ ପାଇଁ ଯାଇଥିଲେ, ତାଙ୍କୁ ଅଟକାଇଲା ବେଳେ ସେମାନେ ଫାୟାର କରୁଛନ୍ତି କଲେଣି, ତ ଦୁଇ ଜଣଙ୍କୁ ଆରେଷ୍ଟ କରିଛନ୍ତି। ତାପରେ କିଛି ଦୁଇଟା ଆର୍ମସଟା ରିକଭରି ବି ହେଇଛି। ଆଉ ଗତକାଲି ରାତିରେ ବି କିଛି ରେଡ୍ କରିକିରି ଲୋକଙ୍କୁ ବି ଥାନାରେ ଆଣିଛନ୍ତି ଆଉ କିଛି ଘଣ୍ଟା ବି ସିଜ୍ ହେଇଛି। ବର୍ତ୍ତମାନ ଆମେ ଗୋଟେ ଷ୍ଟ୍ରାଟେଜିଟା PCF sir ନିର୍ଦ୍ଦେଶ ଅନୁସାରେ ଆମେ ଷ୍ଟ୍ରାଟେଜି ଗୋଟେ ବାହାର କରୁଛୁ। ସେଥିରେ ମୁଖ୍ୟ ହେଲା କି ଏଣ୍ଟାୟାର କୁଲିଆ ବାହାରେ ଯେଉଁ ଯେଉଁ ଗାଁରେ ଏମିତି ଶିକାରୀ ବନ୍ଧୁକ ରଖୁଛନ୍ତି, ତାଙ୍କୁ ପ୍ରଥମେ ଚିହ୍ନଟ କରିକି ସିଷ୍ଟମାଟିକଲି ରେଡ୍ କରିବା। ବର୍ତ୍ତମାନ ଆମେ ଦୁଇଟା STPF ଫୋର୍ସକୁ ଏଠିକି ଡାକିଲୁ। ଏଠି ବି ଗୋଟେ ଟିମ୍ ଶୀଘ୍ର ଗଠନ ହେବ ଆଉ ତା ସାଙ୍ଗରେ ବି ଆମେ 4-5 ଦିନ ଟ୍ରେନିଂ କରିକିରି ଆରମ୍ଭ କରିଦେବୁ। ଆମର ବିଭିନ୍ନ ଜାଗାରେ କୁଲିଆରେ କ୍ରିଟିକାଲ ଲୋକେସନରେ କ୍ୟାମ୍ପର ଅଭାବ ରହୁଛି, ସେଇଟା ଗୋଟେ ପ୍ଲାନିଂ ଆମର ଚାଲିଛି। ତାପରେ ସିଷ୍ଟମାଟିକ୍ ରେଡ୍ କରିବାଟା ଟିକେ ପୋଲିସ ସାଙ୍ଗରେ ଟ୍ରେନିଂ ଦରକାର, ସେଟା ବି ଆମର ଯୋଜନା ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ନୀଳଗିରି ରିପୋର୍ଟର ସୁକାନ୍ତ ଦାସ ଅଛନ୍ତି। ସୁକାନ୍ତ, 3 ଦିନରେ 8 ଜଣ ଶିକାରୀଙ୍କୁ ଗିରଫ କରିବା ଏବଂ ବନ ବିଭାଗର ଏଭଳି ତତ୍ପରତା ବା କଡ଼ା ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? କେବଳ ଶିକାରୀ ଗିରଫ ହେଉନାହାନ୍ତି ଏବଂ ସେମାନେ ଯେଉଁ ଶିକାର ପାଇଁ ବ୍ୟବହାର କରୁଛନ୍ତି ବନ୍ଧୁକ, ତାହା ମଧ୍ୟ ଜବତ ହୋଇଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଭଳି ଆପଣ ଦେଖୁଛନ୍ତି ଯୋଉ ବନ ବିଭାଗର ଏ କମ୍ବିଂ ଅପରେସନ ଖାଲି ସ୍ଥାନୀୟ ଲୋକ ନୁହଁ, ଏହାକୁ ପକ୍ଷୀ ବିଶେଷଜ୍ଞ କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳ ଯୋଉ ବୁଦ୍ଧିଜୀବୀ ମାନେ ଅଛନ୍ତି ସ୍ୱାଗତ କରିଛନ୍ତି। କାହିଁକି ନା ଯେଭଳି କୁଲଡିହା କିଭଳି ଶିକାରୀ ମୁକ୍ତ ହେବ ସେ ନେଇ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଅନାଇ ବସିଛନ୍ତି। କିନ୍ତୁ ଏହାରି ଭିତରେ ଯେଉଁଭଳି ଏକ ଅଭାବନୀୟ ଘଟଣା ଘଟିଲା, ସବୁଜ ବାହିନୀ କର୍ମଚାରୀଙ୍କୁ ଗୁଳିମାଡ଼ ଘଟଣା ଘଟିଲା, ତାପରେ ତତ୍ପର ହୋଇ ଉଠୁଛି ବନ ବିଭାଗ। ସେଥିପାଇଁ ମାନେ 8 ଜଣ ଶିକାରୀ ଗିରଫ କରିଛି। ତା ସହିତ ଯେଉଁଠି ବନ୍ଧୁକ କାରଖାନା ଯୋଉଠି ଅଛି ସେ କାରଖାନାରେ ମଧ୍ୟ ଠାବ କରିଛି। ସେ ଠାବ କରି ସେ କାରଖାନା ମାଲିକଙ୍କୁ ମଧ୍ୟ ଗିରଫ କରିଛି। କୋଉଠି ନା କୋଉଠି ବନ ବିଭାଗ ଏକ ବଡ ସଫଳତା ପାଇଛି ଆମେ କହିପାରିବା। ତାପରେ ଆଜିକା ଘଟଣା ଯଦି ଆମେ କହିବା, ବନ ବିଭାଗର ଯୋଉ ବାରିପଦା ଯିଏ RCCF ଅଛନ୍ତି ସେ ମଧ୍ୟ ଘଟଣାସ୍ଥଳକୁ ଆସିଛନ୍ତି। ତାଙ୍କ ସହିତ ବାଲେଶ୍ୱର DFO, Nilgiri ranger, SFO ଏବଂ ଟାସ୍କ ଫୋର୍ସ ମଧ୍ୟ ଘଟଣାସ୍ଥଳକୁ ଆସି ତଦନ୍ତ କରୁଛନ୍ତି କିଭଳି ଏକ ପରିସ୍ଥିତି ଘଟିଲା। ତ ମୁଖ୍ୟ ଲକ୍ଷ୍ୟ ରହୁଛି ସମସ୍ତଙ୍କର ଯେ କୁଲଡିହା କିପରି ଶିକାରୀ ମୁକ୍ତ ହେବ। ତ ନିଶ୍ଚିତ ଭାବରେ ଆମ ପାଖରେ ଜଣେ ପକ୍ଷୀ ବିଶେଷଜ୍ଞ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ କୁଲଡିହା ଅଭୟାରଣ୍ୟରେ ଚାଲିଛି କମ୍ବିଂ ଅପରେସନ, କେମିତି ଦେଖୁଛନ୍ତି?
ଏକ ଭଲ ପଦକ୍ଷେପ, ବିଳମ୍ବରେ ହେଲେ ମଧ୍ୟ ବିଗତ ଦିନରେ ଶିମିଳିପାଳରେ ଯେମିତି ଦୁଇ ଦୁଇଟା ଜୀବନ ଚାଲିଗଲା, ତାପରେ ଯେମିତି ସରକାର ଫରେଷ୍ଟ ଡିପାର୍ଟମେଣ୍ଟ ତତ୍ପର ହେଇ ଏହାକୁ ଏକ୍ସ ମିଲିଟାରୀ ମ୍ୟାନ୍ ମାନଙ୍କୁ ଯେମିତି ନିଯୁକ୍ତି ଦେଇ ଏହାକୁ ରକ୍ଷା କରିବା ପାଇଁ, ଶିମିଳିପାଳକୁ ଯେମିତି ରକ୍ଷା କରିବା ପାଇଁ ଏକ ଚେଷ୍ଟା ଚଳେଇଲେ ଏବଂ ସେ ସକ୍ସେସ୍ ହେଲା। ଆଜି ମଧ୍ୟ ଏହି ଘଟଣା ଘଟିବା ପରେ କୁଲଡିହା ଅଭୟାରଣ୍ୟକୁ ଯେଉଁ ଅସାଧୁ ବ୍ୟକ୍ତିମାନେ ଯେଉଁ ବିଭିନ୍ନ ପ୍ରକାର ବନ୍ଧୁକ ମାଧ୍ୟମରେ ଯେଉଁ ଶିକାରୀମାନଙ୍କୁ ପ୍ରରୋଚନା ଦେଇ ଏକ ଭୁଲ ରାସ୍ତାକୁ ନେଉଥିଲେ, ଆଜି ଡିପାର୍ଟମେଣ୍ଟ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି ସେଥିପାଇଁ ବାରିପଦାର RCCF, PCCF, Bhubaneswar PCCF ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ଯିଏ ବାଲେଶ୍ୱର DF ଅଛନ୍ତି, SCF ଅଛନ୍ତି, ରେଞ୍ଜର ସାର୍ ଏବଂ ଫରେଷ୍ଟ ମ୍ୟାଡ଼ାମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଏକ ଭଲ ପଦକ୍ଷେପ। ଏଭଳି ପଦକ୍ଷେପ ଆଗକୁ ଜାରି ରହିଲେ ନିଶ୍ଚିତ ଭାବେ କୁଲଡିହା ଜୀବଜନ୍ତୁଙ୍କ ଯେଉଁ ଶିକାର ହେଉଛି ଏହା ନିଶ୍ଚିତ ଭାବେ ମୁକ୍ତ ହୋଇପାରିବ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କୁଲଡିହା କିପରି ଶିକାରୀ ମୁକ୍ତ ହେବ ସେ ନେଇ ବନ ବିଭାଗ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଯେଉଁ ଶିକାରୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଏବେ ଛନକା ପଶିଛି। କାହିଁକି ନା ଯୋଉ କୁଲଡିହା ମାନେ ନିକଟବର୍ତ୍ତୀ ଗାଁ ଗୁଡ଼ିକରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ବନ ବିଭାଗ। ଗୋଟିଏ ପରେ ଗୋଟିଏ ଗାଁରେ ଛାନଭିନ ଆରମ୍ଭ କରିଛି ଏବଂ ଯେଉଁ ଶିକାରୀମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ନିଜ ଗାଁ ଛାଡ଼ି ଏବେ ଦୂରକୁ ଯିବାର ଯାହା ସୂଚନା ମିଳୁଛି। କିନ୍ତୁ ଏକ ପ୍ରକାର ଏ ଯେଉଁ ମିଳିତ ଅପରେସନ ରହିଛି, ନିଶ୍ଚିତ ଭାବରେ ବନ ବିଭାଗକୁ ସଫଳତା ଆଣିଦେଇଛି। ନିଶ୍ଚିତ ଭାବରେ ଆମେ ଏକ ପ୍ରକାର କହିପାରିବା
ଏହି ମିଳିତ ଅପରେସନର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସୁକାନ୍ତ, ଯେତେବେଳେ 8 ଜଣ ଗିରଫ ହୋଇଛନ୍ତି, ଆହୁରି ମଧ୍ୟ ଅନେକ ଶିକାରୀ ରହିଥିବେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୁଳଡିହାକୁ ଶିକାରୀ ମୁକ୍ତ କରିବାକୁ ହେଲେ ଏବେ ବନ ବିଭାଗକୁ କଡ଼ା ନଜର ମଧ୍ୟ ରଖିବାକୁ ପଡ଼ିବ। ଏଭଳି ଭାବରେ ଅପରେସନକୁ ଆହୁରି ଜୋରଦାର କରିବା ପାଇଁ ପଡ଼ିବ, ଚଢ଼ାଉ କରିବା ପାଇଁ ପଡ଼ିବ। ତେଣୁ ସମ୍ପୂର୍ଣ୍ଣ ନଜର ରଖିବା ପାଇଁ ଯେଉଁ ଟିମ୍ଟି ପ୍ରସ୍ତୁତ କରାଯାଇଛି, ତାହାର ପ୍ରଭାବ ଆଗାମୀ ଦିନରେ ଆମେ ଦେଖିପାରିବା କି ସମ୍ପୂର୍ଣ୍ଣ ଶିକାରୀ ମୁକ୍ତ ହୋଇପାରିବ କୁଳଡିହା?
40 ଜଣିଆ ଟିମ୍ ବନ ବିଭାଗ ପ୍ରସ୍ତୁତ କରିଛି, ଲକ୍ଷ୍ୟ ତ ଗୋଟିଏ ରହିଛି, କିପରି ଶିକାରୀ ମୁକ୍ତ ହେବ କୁଲଡିହା। ସେଥିପାଇଁ ଆପଣ ଦେଖନ୍ତୁ, ଏକ୍ସ ଆର୍ମି 2 ଜଣ ଅଛନ୍ତି, ସ୍ପେଶାଲ ଟାସ୍କ ଫୋର୍ସର ଅଛନ୍ତି 8 ଜଣ, ତା ସହିତ ସବୁଜ ବନ କର୍ମଚାରୀ ଏବଂ ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଗୋଟିଏ ରହୁଛି, କିପରି ଶିକାରୀ ମୁକ୍ତ ହେବ। ଇଏ ଯେଉଁ 8 ଜଣ ଶିକାରୀ ଗିରଫ ହେଇଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ସଂଖ୍ୟା ବଢ଼ିବ। କୋଉଠି ନା କୋଉଠି ଏ ଯୋଉ ଶିକାରୀଙ୍କ ମନରେ ଯୋଉ ଛନକା ପଶିଛି ଏବଂ ଗାଁ ଛାଡ଼ି କୋଉଠି ନା କୋଉଠି ପଳାୟତ ଅଛନ୍ତି, କୋଉଠି ନା କୋଉଠି ଇଏ ଯୋଉ କମ୍ବିଂ ଅପରେସନ ଚାଲିଛି, ନିଶ୍ଚିତ ଭାବରେ ବନ ବିଭାଗ ହାତରେ ଶିକାରୀମାନେ ଧରା ପଡ଼ିବେ ଏବଂ ଇଏ ଶିକାରୀ ଗିରଫ ସଂଖ୍ୟା ନିଶ୍ଚିତ ଭାବରେ ଆଗକୁ ବଢ଼ିବ ଏବଂ ଯୋଉ ବନ୍ଧୁକ ଯୋଉ ଜବତ ହେଉଛି, ଜବତ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ଆମେ କହିପାରିବା।
ବେଆଇନ ବନ୍ଧୁକ ଜବତ ହୋଇଛି ଏବଂ ଶିକାରୀ ମଧ୍ୟ ଧରାପଡ଼ିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୁଳଡିହାକୁ ଶିକାରୀ ମୁକ୍ତ କରିବା ପାଇଁ ଏବେ ସ୍ପେଶାଲ ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ରିପୋର୍ଟର, ଅଧିକ ଆଲୋଚନା କରୁଥିଲେ।